ରେ ହରି ଭଜନ।
ଧାନ କେମିତି ହୁଏ? ଧାନ କେମିତି ହୁଏ?
ଦେଶର ତ ଯବାନ ହଉଛନ୍ତି ବୀର ଯବାନ ସୈନିକ, ଆଉ କିଷାନ ହଉଛନ୍ତି ଚାଷୀ।
ତଳି ଉପୁଡ଼ା ମଝିରେ ଆଙ୍କର ଟିକେ ଏଠି ବ୍ରେକ୍ ଦିଆଯାଉଛି, ଚା ପାଣି ସବୁ ପିଉଛନ୍ତି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ବର୍ତ୍ତମାନ ଶୀତ ଦିନ ଆରମ୍ଭ ହେଇଯାଇଛି, ସମସ୍ତଙ୍କର ଧାନ କାମ ଲାଗିଛି, ଆମର ବି ଧାନ କାମ ହେଉଛି। ତ ଯିବା ବିଲରେ, ସବୁ ଲୋକ ଲାଗିଛନ୍ତି, ତଳି ଉପୁଡ଼ା ହେଉଛି। ଆମେ ତଳି ବୋହିବା, କାଲି ଆମ ବିଲ ରୁଆ ହେବ। ତ ଚାଲ ଯିବା ଡାଇରେକ୍ଟ। ଏଠି ଆମେ ଦୁଇଟା ଟୋକାଙ୍କୁ ନେଇକି ଆଇଛି ମୋ କ୍ୟାମେରାମ୍ୟାନ୍ କରିକି। ଆଜି ଦୁଇଟା ଯାକ କ୍ୟାମେରା ଧରିବେ ମୋର। ହଁ, ତ ଇଏ ହେଉଛି ଆମ ଗାଁର ବିଲକୁ ଯିବାର ମେନ୍ NH। ଦେଖୁଥିବାର ତ NHଟା କେଉଁଭଳିଆ ହେଇଛି, କେଉଁଭଳିଆ ସଫା NH ହେଇଛି। ଆଉ ଦାଢ଼ରେ ସବୁ ଅଲଗା ପ୍ରକାର ଜିନିଷ ଅଛି, ଆପଣମାନଙ୍କୁ ଦେଖେଇବିନି। ଦେଖନ୍ତୁ, ଏପଟ ସାଇଡ଼ରେ ସବୁ ବିଲ ଅଛି ଲୋକଙ୍କର ସବୁ। ଅଲରେଡ଼ି ଏପଟେ ଲୋକଙ୍କର ସବୁ ଆଛରା ପଡ଼ିଯାଇଛି, ଏଠି ତଳି ପଡ଼ିଛି ଲୋକଙ୍କର, ଏପଟେ ବି ସବୁ ଆଛରା ପଡ଼ିଛି। ଏମିତି କିଛି ଅଛି। ଏ ଆଗରେ ଆସୁଛି ହାଡ଼, ଏ ପାଣି ଆଗ ଦୁଇ ଜଣ ନେଇକି ଯାଇଛି। ତମ ଘର କୋଉଠି?
ହିନ୍ଦୀ।
ହିନ୍ଦୀ କହୁଛି, ଆମ ଘର ହିନ୍ଦୀ। ସିଏ ଉତ୍ତରପ୍ରଦେଶରୁ ଆଇଛି। ସାଙ୍ଗମାନେ, ଡାଇରେକ୍ଟ ବିଲକୁ ଯାଇକି ଦେଖିବା କେତେ ଲୋକ କ'ଣ ସବୁ ତଳି ଉପାଡ଼ୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର ମେନ୍ କେନାଲ, ଯେଉଁଠି ସବୁ ପାଣି ବୁହା ହୁଏ ବିଲମାନଙ୍କୁ। କେନାଲ କୋଉ ଭଳିଆ ସବୁ ଅପରିଷ୍କାର ହେଇକି ପଡ଼ିଛି, ପୁରା ଦଳ ମାଡ଼ି ଯାଇଛି ଚାରିଆଡ଼େ। ତ କାଲି ରୁଆ ହେବ, ଆଜି ଯେହେତୁ ସବୁ ତା ପୂର୍ବରୁ ସବୁ ତଳି ଫଳି ପକେଇ ବିଲରେ ସବୁ ସାରିଦେବା କାମ, ଏମିତି କାଲିକି ବେଶୀ କିଛି କାମ ରହିବନି। ରୁଆଳି ଆସିବେ କ'ଣ କିଛି ତ ରହିପାରିବେନି ନା, ତଳି ନ ପଡ଼ିଥିଲେ କେମିତି ରହିବେ? ତ କାଲି ରୁଆଳି ଯେହେତୁ ଆସିବେ, ଆଜି ଆମେ ଯାଇକି ବିଲରେ ତଳି ଫଳି ପକେଇ ରେଡ଼ି କରିଦେବା। କାଲି ଡାଇରେକ୍ଟ ଆସିବ, ରୋଇବେ। ଏମିତି କିଛି ଅଛି ଆମ ବିଲ, ଗାଁର ନଜାରା କିଛି ଅଲଗା, ବୁଝିପାରୁଛନ୍ତି ନା? ଆପଣଙ୍କ ଭିତରେ ଯଦି କିଏ ଏମିତି ବିଲ ଥିବ, ଏମିତି ଚାଷ ହେଉଥିବ, ତ ନିହାତି କମେଣ୍ଟ କରିବେ। ଆମେ ଦେଖିବା ଯେ ଏବେ ବି ଚାଷୀ ମାନେ ଜିନ୍ଦା ଅଛନ୍ତି, ଚାଷ କାମ କରୁଛନ୍ତି, ଚାଷ କାମକୁ ଲୋକ ଭଲ ପାଉଛନ୍ତି, ଜାଣିବା। ତା ଭିତରୁ ଆମେ ଜଣେ ଯେହେତୁ ଚାଷକୁ ଭଲ ପାଉ, ଚାଷ କାମ କରୁ। ତ ଦେଖିବା ଏପଟେ ତଳି ସବୁ ଆଗରେ ଲୋକ ଉପାଡ଼ୁଛନ୍ତି, ଯିବା ତାଙ୍କ ପାଖକୁ। ଯାଇକି ସେଠି ତଳି ପୁରା ଉପରେ ଛଣା ହେଇକି ଅଛି, ସେତକ ନେଇକି ଅଖାରେ ମୁଁ ମୁଣ୍ଡରେ ପୁରେଇକି ନେଇକି ଆମ ବିଲ ପାଖରେ ଯେଉଁ ବିଲଟା ରୁଆ ହେବ ସେଠି ନେଇକି ପକେଇବି। ସାଙ୍ଗମାନେ, ଏପଟେ ଦେଖ, ତଳି ଉପାଡ଼ୁଛନ୍ତି ଲୋକମାନେ। ଏଇଟା ହେଉଛି ଆମ ତଳି ବିଲ। ତଳି ସବୁ ଛଣା ହେଇକି ଏଠି ଥୁଆ ହେଇଛି, ତାକୁ ଅଖାରେ ପୁରେଇବା, ମୁଣ୍ଡେଇକି ନେବା ବିଲକୁ। ଅଖା ନେଇକି ଅଛି ପାଣି ଆମର। ତଳି ପଶିଗଲା ତ ମୁଣ୍ଡ।
ହ୍ୟାଲୋ ଗାଇସ୍, ଦେଖୁଥିବେ ଟିକଲା ଆମର ତଳି ନେଇ ଯାଉଛନ୍ତି। ଆମେ ବନ୍ଧରେ ଯାଉଛୁ ତଳି ନେଇ, ବିଲରେ ରୁଆ ହବ ବୋଲି କାଲି। ଆମେ ଦେଖ ବାଟ ମାନେ ଦେଖ, ଏଇ ଦେଖ ଆଚରା ପଡ଼ିଛି, ଦେଖ ବିଲ ସବୁ ଅଛି ଏଠି। ଦେଖ ଲୋକମାନେ ଆଉଛନ୍ତି, ଦେଖ ବଗମାନେ ବସୁଛନ୍ତି, ଦେଖ ଏ ରାସ୍ତା ସବୁ ଦେଖନ୍ତୁ। ଦେଖ ମୁଁ ଭିଡ଼ିଓ କରୁଛି, ଲାଇକ୍। ଦେଖନ୍ତୁ, ତଳି ବାହାରିଲା।
ଏଇଟା ହେଉଛି ଆମ ବିଲ। ବିଲ ପାଖରେ ଆଣି ତଳି ସବୁ ଗଦେଇ ଦେଇଛି, ପାଣି ଫୋପାଡ଼ିଆ। ପାଣି ଗୋଟେ ଗୋଟେ ଫୋପାଡ଼ିବୁ ସବୁ ପାଣି ଦେଖିବା। ସେଇଠି ଦୂରକୁ ନା, ଦୂରକୁ ନା, ସେଇଠି ଫୋପାଡ଼ି, ଏଇଠି ପାଖରେ ଫୋପାଡ଼ି, ପାଖରେ, ଏଇଠି ପାଖରେ ପାଖରେ ସବୁ ସିଧା କର, ସିଧା କର ତଳି, ନହେଲେ ତଳି ମରିଯିବ। ସିଧା କାଲି ସିଧା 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 କର। ହଁ, ସେମିତି ସିଧା ସିଧା ପକା। ତ ଗୋଟେ ଥର ଆସିକି ତଳି, ଗୋଟେ ଥର ମୁଁ ଏତିକି ତଳି ମାତ୍ର ବୋହିକି ନେଇକି ଆସିଛି ଅଖାରେ। ଆଉ ଥରେ ଯିବା ନେଇକି ଆସିବା। ତ ତଳି ପୁରା ଚାରିଆଡ଼େ ସାରା ପୁରା ବିଛା ହବ, ବିଛା ହେଲେ କାଲି ରୁଆଳି ଆସିବ, ସବୁ ରୁଆ ହବ। ପାଣିଆ ଆଉ ଥରେ ଯିବା ଆଣିବାକୁ। ଚାଲ, ଅଖା ଧର।
ଚାଲ।
ଆମ ପଟେ ତଳି ପଡ଼ନ୍ତି, ମାନେ ପୁରୁଷ ଲୋକମାନେ ତଳି ପଡ଼ନ୍ତି, ସ୍ତ୍ରୀ ଲୋକମାନେ ସବୁ ମାନେ ବିଲ ରୁଅନ୍ତି। ଆପଣଙ୍କ ପଟେ କେମିତି କ'ଣ? ମୁଁ ଦେଖିଛି, ଅଲଗା ଆଡ଼େ ବି ଦେଖିଛି, ପୁରୁଷ ଲୋକମାନେ ବି ମାନେ ତଳି ରୁଅନ୍ତି ବିଲରେ, କିନ୍ତୁ ଆମ ପଟେ ସେମିତି ନାହିଁ, ଆମ ପଟେ ଅଲଗା ସେମିତି କିଛି ଅଛି। ଯଦି ଆପଣଙ୍କ ପଟେ ସେମିତି ଅଲଗା କିଛି ହେଉଥିବ, କମେଣ୍ଟ କରିବେ।
ତଳି କେତେ ପଡ଼ିବ? ତଳି କେତେ ପଡ଼ିବ?
ତଳି ପଣେ ନଖା ଆମେ ଉପାଡ଼ିବୁ।
ଦେଖ କେତେ ଜଣ ଅଛନ୍ତି, ଦୁଇ, ତିନି। ଧାନ କେମିତି ହୁଏ? ଧାନ କେମିତି ହୁଏ?
ଗାଣ୍ଡି ମାର ଶଳା ବିହାରୀ ଶଳା।
କୁଆଡ଼େ ଯା ତା କ'ଣ ହେଇଗଲା? ତମର ପାଣି ବୁହା ହବ।
ନବୀନା ଆସୁ ସମୀର ଦା।
ଦେଖି ପାଣିଆ ତ ତଳି ସବୁ ଛାଣିଦେବା। ପୁଣି ଆସିଲା ବେଳକୁ ତ ପାଣି ଖସି ଯାଇଥିବ, ଆମେ ବୋହିବାକୁ। ଆଉ ଇଏ କାହାର ରଖେଇ ତମର? ସବୁ ଛଣା ହେଇକି ଥୁଆ ହେଲା। ଏତକ ତଳି ଜଣି ଛାଣିକି ଏଠି ଥୋଇଛି। ଆସିଲା ଭିତରେ ପାଣି ଖସି ଯାଇଥିବ, ସବୁ ବୋହିକି ନେବି। ଏପଟ ସବୁ ଲୋକ ତଳି ସବୁ ଯେ ଯାହାର ଯିଏ ସବୁ ଉପାଡ଼ିକି ସବୁ ଗଣିକି ରଖିଛନ୍ତି, ସେଇ ହିସାବରେ ସବୁ ପଇସା ଦିଆହବ ନା। ଏମିତି କିଛି ଅଛି ବିଲ କାମ କିଛି ନିଆରା। ଏ ଦୁଇଟା ଷଣ୍ଢକୁ ନେଇକି ହେଇଛି, ଖାଲି ଏଠି କାଦୁଅ କରୁଛନ୍ତି ଭିତରେ ପଶିକି। ଆସ ଆସ ଆସ, ଯିବା ତଳି ଭୁଇ ଦେବ।
ତଳି ନେଇକି ଯା ତଳି।
ଚାଲ, ସେ ତ ତଳି ଥୋଇ ଦେଇକି ଆସିବା, ଆମ କାମ ଶେଷ। ମାନେ ଆଉ ଆସିକି ତଳି ଏଠି ପଡ଼ିଗଲା, ଖାଲି ମରିଯିବ ତଳି, ସେଥିପାଇଁ ଆକୁ ପାଣି ବି ପୁରା ରେଡ଼ି କରି ରଖିଦେବା।
ଦେଖ।
ସାଙ୍ଗମାନେ, ଘରେ ମୋତେ ବ୍ୟାନ୍ କରୁଛନ୍ତି ଯେ ଆମ ବିଲ ବନ୍ଧରେ ମାନେ ଗୋଟେ ତମ୍ପ ସାପ ଅଛି ବୋଲିଆ। ସେ ଲୋକ ଦେଖିଛନ୍ତି, ମୋତେ ଟିକେ ମନା କରୁଛନ୍ତି ଯେ ନାଇଁ, ବିଲକୁ ଏକୁଟିଆ ଯିବୁନି। ତଥାପି ସେଥିପାଇଁ ଗୋଟେ ବଡ଼ିଗାର୍ଡ଼ ନେଇକି ଯାଇଛି, କାଳେ କ'ଣ ହେବ, ସେମାନେ ଇନଫର୍ମେସନ୍ ଦେବେ। ଯେହେତୁ ଆମର ଏପଟେ ଏରିଆରେ ସାପର ଆତଙ୍କ ବହୁ ଜୋର ଚାଲିଛି। ଆଜି ଦେଖିବା, ସାପକୁ ଖୋଜିବା, ସାପ ସତରେ ଭିତରେ କେଉଁଠି ଅଛି। ହଉ, ଖୋଜିବା କେଉଁଠି ଅଛି ସାପ, ଦେଖି ଚାଲ ଦେଖିବା। ଏଇଠି କେଉଁଠି ତା ଗାତ ଅଛି, ସେ ସେଇଠି ରହୁଛି। ତମ୍ପ ସାପ, ଡେଞ୍ଜରିୟସ୍ ସାପ। ସାପକୁ ଛାଡ଼ିଦେବା, ସାପ ତା ବାଟରେ ସେ ଥାଉ, ଯେତେବେଳେ ସେ ଦେଖା ଦେବା କଥା ଦେବ। ଆମେ ଚାଲ ଯିବା, ଆଉ ଗୋଟେ ତଳି ଆଣିବା। ତଳି ପୁରା ମଝିରେ ଆମର ଟିକେ ଏଠି ବ୍ରେକ୍ ଦିଆଯାଉଛି, ଚା ପାଣି ସବୁ ପିଉଛନ୍ତି, ବ୍ରେକଫାଷ୍ଟ ବି ହେଉଛି, ମୁଢ଼ିକି ଚା। ଦେଖନ୍ତୁ, ମୁଢ଼ିକି ମିକ୍ସଚର।
ହଁ।
ମୁଢ଼ି ଖାଇବ ଯ, ବସିକି ମୁଢ଼ି ଖାଅ।
ତଳିବ।
କପୁରାଇ ତାଙ୍କ ବିଲରେ କ'ଣ କାମ କରୁଛନ୍ତି। ୱାନ୍ ମ୍ୟାନ୍ ଆର୍ମି, ଏକୁଟିଆ ତଳି ପକେଇ, ତଳି ପୁଣି ଉପାଡ଼ି, ରୋଇ ସବୁ କାମ ସେ ଏକୁଟିଆ କରୁଛନ୍ତି। କପୁରାଇ, କ'ଣ ହେଉଛି କାମ ଏଠି?
ଆଉ କାମ 2-3 ମାଣ ବିଲ ଏକୁଟିଆ ଏକୁଟିଆ ସବୁ କରୁଛି। ନିଜେ ତଳି ପଡୁଛି, ନିଜେ ରହୁଛି, ନିଜେ ବାଛୁଛି, ନିଜେ ସାର ପିଡ଼ିଆ ପକଉଛି।
ଆର୍ମି ମ୍ୟାନ୍ ଆର୍ମି, ସେଠି ଚାଷ ଶିଖିବାର ଅଛି, କପୁରା ପାଖକୁ ଆସିବ, ଶିଖେଇବେ ତମକୁ କେମିତି କ'ଣ ସବୁ ଚାଷ ହବ।
ଦେଶର ତ ଯବାନ ହଉଛନ୍ତି ବୀର ଯବାନ ସୈନିକ, ଆଉ କିଷାନ ହଉଛନ୍ତି ଚାଷୀ। ସେ ଯେମିତି 6ଟାରୁ ଡ୍ୟୁଟି କରୁଛନ୍ତି, ଆମେ ସେମିତି 6ଟାରୁ 6ଟା ପର୍ଯ୍ୟନ୍ତ ଡ୍ୟୁଟି କରୁଛୁ। ଯାହା ଭଗବାନଙ୍କର ଫଳ ଥିବ।
ଏତକ ବିଲ ତମର ନା? ଏକୁଟିଆ ଗୋଟେ କପୁରାଇ ତାଙ୍କ ବିଲ କାମ ଚଲେଇଛନ୍ତି, କାମ ଲାଗିଛନ୍ତି। ଗୋଟେ ଗୀତଟେ ବୋଲ।
ଗୀତଟେ ବୋଲି?
ଗୋଟେ ଚାଷ ଉପରେ ଗୋଟେ ଗୀତଟେ ହଉ।
ଚାଷ ଉପରେ, ଜଗନ୍ନାଥଙ୍କ ଉପରେ ଗୋଟେ ଚାଲିବ ଆଉ।
ହଉ, ଗୋଟେ ଜଗନ୍ନାଥ ଉପରେ ଦେଖି, ଗୋଟେ କାମ ସହିତ ଗୋଟେ ଗୀତଟା ହଉ।
ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ, ଆଉ ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲ ଗାଡ଼ି ମନରେ ହରି ଭଜନ, ହରେ ଭଜନ ଛାଡ଼ି ମନରେ ହରି ଭଜନ।
ହଉ ହଉ, କାମ କର, ଆମେ ଚାଲିଲୁ। ସେମାନେ ଦେଖନ୍ତୁ, ଏ ଗୋଟେ ଗୋଟେ ଟିକେ ସବୁ ଅଛି, ଦଳ ଗୁଡ଼ାକ ସବୁ ଅଛି, ଏଗୁଡ଼ା ସବୁ ଖେର କରାହେବ, ପୁରା ବିଲ ପୁରା ସାଇଜ୍ କରି ଡ୍ରେସିଂ କରାହେବ। ତାପରେ ଯାଇକି ଏଠି ପୁରା ସବୁଠୁ କଷ୍ଟ କାମ, ବିଲର ସବୁଠୁ ମେନ୍ କଷ୍ଟ କାମ ହେଉଛି ମହି। ମହିଟା ଦିଆହେବ ପୁରା ମହି ମାନେ ଯେଉଁ ମାଟିଟା ପୁରା ଟେଳା ଟେଳା ହେଇକି ମଝିରେ ଦେଖାଯାଉଛି, ଏଇଟା ସମାନ କରାହେବ। କଲା ପରେ ତଳି ରୁଆ ହେବ। ସବୁଠୁ ଅଧିକ ଟେନସନ୍ କାମ ହେଉଛି ଏଇଟା, ଟେନସନ୍ ମାନେ ଅଧିକ କଷ୍ଟ କାମ ଏଇଟା। ସେପଟେ ବାପା ଆମର ଖେର କାଟୁଛନ୍ତି, ବାଛୁଛନ୍ତି, ବିଲରେ ସବୁ ଅଳିଆ ଅଛି। ମୁଁ ଗୋଟେ ତାଙ୍କ ସହିତ ମିଶିକି ସେଠି ବାଛିଦେବି।
ବାସି ହେଲା ପରେ ଏଠି ମହିଟା ଦେବା। ହାଲତ ପୁରା ଖରାପ, ମହି ଦେଇକି ପୁରା ହତାଶ। ଏକୁଟିଆ ସବୁ ମହି ଦେବାକୁ ପଡ଼ିଲା। ଯେଉଁ କାଠଟା ଦେଖୁଛ, ସେ କାଠରେ ମହି ଦେଲି। ଏଠି ଗୋଡ଼ ଫୋଡ଼ର ଅବସ୍ଥା ଦେଖୁଛ ତ କ'ଣ ହେଇଛି। ତ ସାଙ୍ଗମାନେ ଆଇଥିଲେ ବିଲକୁ ଚାଲିକିରି, ବର୍ତ୍ତମାନ କାମ ସବୁ ଶେଷ, ମହି ଫହି ସବୁ ଦେଇକି ଶେଷ କାମ। ବର୍ତ୍ତମାନ ସାଇକେଲ ନେଇକି ଯାଉଛି, ଦେଖନ୍ତୁ ସାଇକେଲ ନେଇକି ଯାଉଛି। ହେଲା, ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ରହୁଛି, ଜୟ ଜଗନ୍ନାଥ।